ଶେଷରେ ଗିରଫ ହେଲେ ମ୍ୟାଡାମ୍ 420। 1 କୋଟି ଟଙ୍କାର ଆର୍ଥିକ ଅନିୟମିତତା ମାମଲାରେ 6 ମାସ ଧରି ପୋଲିସକୁ ଚକମା ଦେଇ ଫେରାର ଥିଲେ 420 କର୍ମଚାରୀ ଚନ୍ଦନା ମଣ୍ଡଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲର ଆର୍ଥିକ ଅନିୟମିତତା ନେଇ ତହସିଲଦାର ଡାବୁଗାଁ ଥାନାରେ ଏତଲା ଦେଇଥିଲେ। 1 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗରେ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳଙ୍କ ସମ୍ପୃକ୍ତି ଥିବା ନେଇ ଏତଲାରେ ଦର୍ଶାଯାଇଥିଲା। ଚନ୍ଦନାଙ୍କୁ ପୋଲିସ ଡାକି ପଚରାଉଚରା କରୁଥିବା ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ଏହାପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ କୋରାପୁଟ ମେଡିକାଲ କଲେଜ ଓ ଶେଷରେ ବିଶାଖାପାଟନମର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଚନ୍ଦନା ମଣ୍ଡଳ କୌଣସି ପ୍ରକାରେ ଖସି ପଳାଇଥିଲେ। 6 ମାସ ପରେ ନବରଙ୍ଗପୁର ଓ ଡାବୁଗାଁ ଥାନା ପୁଲିସ ମିଳିତ ଭାବେ ଡାବୁଗାଁରେ ଥିବା ଚନ୍ଦନାଙ୍କ ସ୍ୱାମୀଙ୍କ ମୋଟର ପାର୍ଟସ ଦୋକାନରେ ଚଢ଼ଉ କରି 1,08,650 ଟଙ୍କା, ତିନୋଟି ମୋବାଇଲ ଫୋନ୍, କିଛି କାଗଜପତ୍ର ଜବତ କରିଥିଲେ। ଅଧିକ ତନାଘନା କରାଯିବା ପରେ ଚନ୍ଦନା ମଣ୍ଡଳଙ୍କୁ ଛତିଶଗଡ଼ର ଇଟାଭାଟା ଗାଁରୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି।
ବୋର୍ଡ ଅଫ୍ ରେଭିନ୍ୟୁର ଇନିସିଆଲ ଅଡିଟ୍ ହିସାବରେ 1 crore 45 lakhsର ଟଙ୍କା ଏମ୍ବେଜଲମେଣ୍ଟ ହେଇଥିଲା ଡାବୁଗାଁ ତହସିଲ ଅଫିସରେ। ତ ଏ ଉପଲକ୍ଷରେ ଡାବୁଗାଁ police station case number 94/21 register ହେଇଥିଲା ଆଉ ଅକ୍ୟୁଜ୍ ଥିଲା ଚନ୍ଦନା ମଣ୍ଡଳ, ଯେ ନାଜିର ଥିଲା ସେ ଅଫିସରେ। ତ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଅଲରେଡ଼ି ତାଙ୍କର ଅଲଗା ଅଲଗା ବହୁତ ବ୍ୟାଙ୍କ ଆକାଉଣ୍ଟସ୍ ବଗେରା ଫ୍ରିଜ୍ କରିକି more than 27 lakhs freeze କରିଥିଲେ। କାଲି ତାଙ୍କୁ ଆମେ ଆମର ହ୍ୟୁମାନ୍ ଇଣ୍ଟ ଆଉ ଟେକ୍ନିକାଲ ଇଣ୍ଟ ହିସାବରେ ଛତିଶଗଡ଼ର ସୁକମା ଡିଷ୍ଟ୍ରିକ୍ଟରୁ ତାଙ୍କୁ ଆରେଷ୍ଟ କରିଛନ୍ତି। ଏବେ ତାଙ୍କ ମେଡ଼ିକାଲ ବଗେରା କରିକି ଏବେ କୋର୍ଟରେ ଫରୱାର୍ଡ଼ ଦିଆଯାଇଛି।